ଯେଉଁମାନେ ଠିଆ ହେଇଛନ୍ତି ସେମାନେ ବସି ପଡ଼ନ୍ତୁ, କାହିଁକି ନା ଠିଆ ହେବା ପାଇଁ ଭଗବାନ ଯେମିତି ଗୋଡ଼ ଦେଇଛନ୍ତି, ବସିବା ପାଇଁ କିଛି ନା କିଛି ଦେଇଛନ୍ତି। ତେଣୁ ଯେଉଁମାନେ ବସିଛନ୍ତି ସେମାନେ ପେଟେଇ ପଡ଼ନ୍ତୁ। ନିଆଳିରେ ଦିଟା ଜିନିଷ ଫେମସ୍, ଗୋଟେ ହେଲା ନିଆଳି ଛେନା, ଆଉ ଗୋଟେ ଆପଣଙ୍କ ବିଧାୟକ ପ୍ରମୋଦ ନନା। ତେଣୁ ଯେ କଥାରେ ଅଛି ନା, ଏଇଟା ଟିକେ ଟେକି ଟେକି କହିଲି। କଥାରେ ଅଛି, ଯେତେବେଳେ କୌଣସି ବିଧାୟକ ଆସନ୍ତି, ଲୋକ କ'ଣ କରନ୍ତି ନା କୁହନ୍ତି, ଏଇ ବିଧାୟକ ଅଛନ୍ତି, ତାଙ୍କ ସାଙ୍ଗରେ ସମ୍ପର୍କ ରଖରେ କାମରେ ଆସିବ, କିମ୍ବା ପୋଲିସ I ଆସିଲେ ଇଏ ତାଙ୍କ ସାଙ୍ଗରେ ସମ୍ପର୍କ ରଖରେ କାମରେ ଆସିବ। କିନ୍ତୁ କୋଉ ଶଳାଟି ଗୋଟେ କୁହେନି, ଉପରେ ଯିଏ ବସି ତା ସାଙ୍ଗରେ ସମ୍ପର୍କ ରଖ, ମରିଗଲା ପରେ କାମରେ ଆସିବ। ତେଣୁ ମିଛ ମାୟା ସଂସାର, ବାପା ନୁହେଁ ବଡ଼ାପାର। ଗୋଟେ କଥା କହିବି, ମୁଁ ମାନେ ପଳଉଥିଲି କାରଣ ସମୟ ନାହିଁ। ମୋତେ କହିଛନ୍ତି ଗୋଟେ ମିନିଟ୍ ଭିତରେ ଯିବ, ଗୋଟେ ମିନିଟ୍ ଭିତରେ ଆସିବ, ତଥାପି ଗୋଳି କରିବା କଣ ରେଡି ତ? ନା ନା, ଝିଅ ଆଙ୍କର ଯେତେବେଳେ ଆସୁଛନ୍ତି ଆପଣମାନେ ତାଳି ମାରୁଛନ୍ତି, ଝିଅମାନେ ଦେଖୁଛନ୍ତି କଣ କରୁଛନ୍ତି, ଏତିକି କଣ ଗୋଳି କରିବ ତ, ଏତିକି କହିଲା ବେଳକୁ ଆପଣମାନେ ତାଳି ତାଳି ମାରିବେ ତ, ଆପଣମାନେ ତାଳି। ପୁଅମାନେ କହିଲେ ନାହିଁ। ଗୋଟେ କଥା କହିବି, ଆଜିକାଲି ଯୁବପିଢ଼ି ମୋବାଇଲ ଖଣ୍ଡେ ଖଣ୍ଡେ ପାଇଗଲେ ସେଲ୍ଫି ମୋତେ ସେ ରାସ୍ତାରେ ଚଲେଇ ଦେଲେନି। କୋଉ କୋଉ ପରିସ୍ଥିତିରେ ସେଲ୍ଫି ନେଉଛନ୍ତି, ନଣ୍ଡା ହେଇଯାଇଛନ୍ତି। ହସନ୍ତୁନି, ସିରିୟସ୍ କଥାଟା କହୁଛି, ହାର୍ଡ କଥାଟା କିନ୍ତୁ ସିରିୟସ୍ କଥାଟା। ଗୋଟେ ଛୁଆ ନଣ୍ଡା ହେଇଯାଇଛି, ବାଳ ସାଙ୍ଗେ ସେଲ୍ଫି, ମାନେ ଏତେ ଅଲଜ୍ୟା। ବଥ ହେଇଛି, ଏଇ ବଥ ସାଙ୍ଗେ ସେଲ୍ଫି। ଗୋଟେ ବୁଢ଼ା ଲୋକ ଗୋଟେ ପରିସ୍ରା କରୁଛି, ମାନେ ଏତେ ଅଲାଜୁକ ପିଲା ଗୁଡ଼ାକ ଆଜିକାଲି ଜେଜେଙ୍କ ଯନ୍ତ୍ର ସାଙ୍ଗେ ସେଲ୍ଫି। ମାନେ ହସନ୍ତୁନି, ସିରିୟସ୍। ମାନେ ପିଲା ଗୁଡ଼ାକ, ଯୁବପିଢ଼ି ଗୁଡ଼ାକ ନଷ୍ଟ ହେଇଗଲେଣି। କ'ଣ କହିବି, ଗୋଟେ ସିରିୟସ୍ କଥାଟେ କହୁଛି। ଇ ଭାଇକି ଟିକେ ଦେଖନ୍ତୁ ଗୁରୁତ୍ୱ ଦେଇକି। ହଁ, ସେ ଭାଇ କାହା ଭଳିଆ ଦେଖାଯାଉଛନ୍ତି କହିଲେ, ଯୋଉ ଟିଭିରେ ଆଡ଼ ଆଗରୁ ମୋ ଆଣ୍ଠୁ ଗଣ୍ଠି ପ୍ରବଳ ଯନ୍ତ୍ରଣା ଥିଲା, ଯେବେଠୁ ମୁଁ ଅସଲି ପଞ୍ଚଗଣା ତଳେ ଲଗେଇଲି ତାପରେ ମୁଁ ଦୌଡ଼ି ପାରୁଛି, ସେଇଭଳିଆ ଦେଖାଯାଉଛନ୍ତି। ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଯାହା ହଉ, ବହୁତ ଖୁସି ଲାଗୁଛି। ହ୍ୟୁମାନ ସାଗର ଭାଇଙ୍କ ଗୀତରେ ଆକର୍ଷଣ, ବିକର୍ଷଣ, ମାଧ୍ୟାକର୍ଷଣ ଶକ୍ତି ସବୁ ଅଛି, ସେଥିପାଇଁ ଆପଣମାନେ ଦୌଡ଼ି ଆସିଛନ୍ତି ନା କ'ଣ? ନହେଲେ ଏ ଭାଇ ଯୋଉ ନିରୀହ ଗଞ୍ଜେଇ ଖିଆ ମୁହଁକୁ ଦେଖନ୍ତୁ ଟିକେ ଗୁରୁତ୍ୱ ଦେଇକି, ନହେଲେ ସିଏ ସେ କାମ ଛାଡ଼ିକି ଆସି କେମିତି ଗୀତ ଶୁଣୁଛନ୍ତି। ଯୋଉ ବୟସରେ ଝିଅମାନଙ୍କୁ କମେଣ୍ଟ ଫମେଣ୍ଟ କରି ମାଡ଼ ଖାଇବା କଥା, ସେ ବୟସରେ ଆସି ଗୀତ ଶୁଣୁଛନ୍ତି। ନାଇଁ ଭାଇ, ମଜାରେ କହୁଥିଲି, ଲଭ୍ you, ଦେହକୁ ନେବେନି। କ'ଣ କରିବା, ଆମ ତ କାମ, ଆକୁ ଟିକେ କମେଣ୍ଟ ମାରିବା, ତାକୁ ଟିକେ କମେଣ୍ଟ ମାରିବା, ଆଉ କ'ଣ କରିବା, ପେଟ ପୋଷ ନାହିଁ ଦୋଷ। ଗୋଟେ ସିରିୟସ୍ କଥାଟା କହିବି। ନାଇଁ ନାଇଁ ନାଇଁ, ହଁ ରହିତା, ଖାଲି ନାଲି ହବ, ଖାଲି ନାଲି ହବ, ଏତେ ଆମ୍ବ ମୁଁ କୋଉଠୁ ଆଣିବି? କିଛି ବୁଝୁନ, ଖାଲି ନାଲି ହବ, ନାଲି ହବ। ମୋ ବାପା ଚାଲିଗଲେ ନାଲି ଆମ୍ବ, ବୋଉ ଚାଲିଗଲେ ନାଲି ଆମ୍ବ, ମତେ ବାଟରେ ଚଲେଇ ଦଉନ, ଖାଲି ନାଲି ଆମ୍ବ। କି ନାଲି ଆମ୍ବ ବାହାରିଲା କେଜାଣି? ନବୀନ ସାରଙ୍କର ଗୋଟେ ଆସିଥିଲା, ନବୀନ ସାରଙ୍କର ଗୋଟେ ଭିଡ଼ିଓ, ଆମର କି ମନ୍ତ୍ରୀ ସେଟା ରହିତା ମନେ ପଡୁନି, ସାରଙ୍କର ମନ୍ତ୍ରୀ ଗୋଟେ ଜଡ଼ିକି ଭିଡ଼ିଓ କରିଦେଇଥିଲା, ନାଲି ଆମ୍ବ, ନାଲି ଆମ୍ବ, ଇ ନାଲି ଆମ୍ବ, ଇ ନାଲି ଆମ୍ବ। ଗୋଟେ କଥାଟେ କହୁଛି, ଏବେ ବର୍ତ୍ତମାନ ଇନଷ୍ଟାଗ୍ରାମରେ ଗୋଟେ ଗୀତ ଭାଇରାଲ ହେଇଛି, ମାମୁନି ଥେଇ ଥେଇ, ଜାଣିଛନ୍ତି? ମାମୁନି ଗୋଟେ ଦାଢ଼େଇକି ଦେବେ ଟିକେ ଭାଇ, ପ୍ଲିଜ। ମୋ ଭାଇ, ଭାଇମାନେ ରାଗନ୍ତୁନି, ଯଦି କେତେବେଳେ କ'ଣ ପାଟିରୁ ଟିକେ କହିଦେଇଛି କ୍ଷମା କରିଦେବେ। ହଁ, ଗୋଟେ ଗୀତ ଅଛି, ପ୍ରେମରେ ତୋର ପଡ଼ି ଯା ଡାର୍ଲିଂ। ଆରେ ଏତେ ଗହଳି, ମାନେ ମତେ ଲାଗିଲା ମୁଁ ହ୍ୟୁମାନ ସାଗରଙ୍କ ବଡ଼ ପୁଅ ବୋଇ, ମୋର କଣ୍ଠ ନାହିଁ, ତଥାପି ଗୁନ୍ଦରେଇକି ଛାଡ଼ି ଦଉଛି। ପ୍ରେମରେ ତୋର ପଡ଼ି ଯା ଡାର୍ଲିଂ, ନାଚିବି ତୋ ପାଇଁ, ମାମୁନି ଥେଇ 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 ଥେଇ, ମାମୁନି ଥେଇ। ରହିଯାଅ। ଏଇ ଗୀତ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ, ୱିଥ୍ ଡ୍ୟୁ ରେସ୍ପେକ୍ଟ, ମୁଁ ବହୁତ ରେସ୍ପେକ୍ଟ କରେ, କେବଳ ମଜା ପାଇଁ କହୁଛି, ସେ ଯଦି ଗାଇବେ କେମିତି ଗାଇବେ? ସାର୍ଙ୍କୁ ପ୍ରଥମେ ଲେଖା ଦିଆଲା। ହଁ, ସାର୍ ଲେଖିଲେ, ପ୍ରେମରେ ତୋର ପଡ଼ିଯା ଡାର୍ଲିଂ, ନାଚିବି ତୋ ପାଇଁ, ମାମୁନି ଥେଇ, ମାମୁନି ଥେଇ, ମାମୁନି ଥେଇ। ମାନେ ତିନି ଥର ଥେଇ କହିଲା ବେଳକୁ ଶିର ଛିଣ୍ଡିଗଲାଣି। ଯାହା ବି ହଉ, ବହୁତ ଖୁସି ଲାଗିବ। ଗୋଟେ ସିରିୟସ୍ କଥାଟା ଯିବା ପୂର୍ବରୁ ବେଶୀ ସମୟ ନେବିନି, ସେମାନେ ମୋତେ ମନା କରି ଛାଡ଼ିଛନ୍ତି, ଗୋଟିଏ ମିନିଟ୍ ଯିବ, ଗୋଟିଏ ମିନିଟ୍ରେ ଆସିବ। ତେଣୁ ମୁଁ ତାଙ୍କୁ କହିଲି ମୁଁ ଦେଢ଼ ମିନିଟ୍ରେ ଯିବି, ଅଢ଼େଇ ମିନିଟ୍ରେ ଆସିବି। ଶେଷ କଥାଟି କହିବି, ଏଇଟା କମେଡ଼ି କଥା ନୁହଁ, ସିରିୟସ୍ କଥା, ସମସ୍ତେ ମନେ ରଖିବେ। ମୋ ହୃଦୟରୁ, ହୃତ୍ପିଣ୍ଡରୁ, ଆଗପଟୁ ପଛପଟୁ, ଉପର ଆଡ଼ୁ ତଳ ଆଡ଼ୁ ଖୋଲାମେଲା କରି କହୁଛି, ଏ କଥାଟିକୁ ମନେ ରଖିବେ। ଗୋଟେ ମେଳା ହଉଥିଲା, ଗୋଟେ ବାପ ପୁଅ। ହଁ ହଁ ହଁ, କିଏ କୋଉଠି କ'ଣ କହିଲି? ରହିତା କାହିଁ ସେ ନାଲିଆମ୍ବ ହଉଛ, ହଉଛ ଗୋଡ଼ ତଳେ ପଡୁଛି, ରହିଯାରେ। କାହିଁ ନାଲିଆମ୍ବ ନାଲିଆମ୍ବ ହଉଛୁ? ମୋ ବାପା ସ୍କୁଲ ଟିଚର ଅଛନ୍ତି, ସ୍କୁଲ ଯାଉଛନ୍ତି, ତାଙ୍କ ଷ୍ଟୁଡେଣ୍ଟ ମାନେ ଡାକୁଛନ୍ତି, ଏ ନାଲିଆମ୍ବ। କି ନାଲିଆମ୍ବ ମୁଁ ବାହାର କଲି, ହେଇ ଦେଖୁନ ସେପଟେ କି ବଗୁଲିଆ ପିଲା ଏଗୁଡ଼ାକ ରେ, କି ବଗୁଲିଆ ପିଲା ଏଗୁଡ଼ାକ, ଖାଲି ନାଲିଆମ୍ବ ନାଲିଆମ୍ବ ହଉଛ। ସେପଟେ ସେ ଲେଖିକି ନେଇକି ପଳେଇଛି। Thank you brother, love you. ଇଚ୍ଛା ହଉଛି କାଖେଇକି ଦିବୁଆ ଗେଲ କରିଦେବାକୁ, କ'ଣ କରିବି, ପାଟିରେ ତ ସଫଲ ପୁରେଇଛୁ ଆଉ, ନହେଲେ ଗେଲ କରିଦିଅନ୍ତି। ଗୋଟେ ସିରିୟସ୍ କଥାଟା କହୁଛି। ଗୋଟେ ଛୋଟ ଛୁଆଟେ କାନ୍ଦିଲା ଦିନେ ବାଲିଯାତ୍ରା ପଡ଼ିଆ ଦେଖିବାକୁ ଯିବ। ବାପା ତାକୁ ମନା କଲା, ପୁଅରେ ମୁଁ ନେବି ନାହିଁ, କାହିଁକି ନା ମୋ ପାଖରେ ପଇସା ନାହିଁ। ପୁଅଟି କାନ୍ଦିଲା, କହିଲା ନା ନା ମୁଁ ବାଲିଯାତ୍ରା ପଡ଼ିଆ ଦେଖିବି ନା। ବାପା କହିଲା ଯିବୁ ଯଦି ଗୋଟେ କଣ୍ଡିସନରେ, ମୋ ପାଖରେ କିଛି ପଇସା ନାହିଁ, ଖାଲି ତତେ ନେବି, କିଛି କିଣେଇ ଦେବିନି, ଖାଲି ବୁଲେଇକି ପଳେଇ ଆସିବି। ଛୁଆଟା କହିଲା ହଉ ଠିକ୍ ଅଛି, ମୁଁ ରାଜି। ଯେମିତି ଟିକେ ଏଣ୍ଟ୍ରି ହେଇଛି, ଦେଖିଲା ବମ୍ବେ ଲାଡୁ, ବାପା ବମ୍ବେ ଲାଡୁ ଖାଇବି, ବାପା ବମ୍ବେ। ବାପା ଗୋଟେ ଢୋ କିନା ଚାପଟା ଦେଲା, କହିଲା ତତେ ମନା କରିଥିଲି ପରା, ଏଇନା କିଛି ଖାଇବୁନୁ, ମନା କରୁ ନା ବମ୍ବେ ଲାଡୁ। କାନ୍ଦିଲା। ବାପା ସେଠୁ କହିଲା ଆଗକୁ ଚାଲିଲା, ପୁଣି ଆଖୁ ରସ ଦୋକାନ ପଡ଼ିଲା। ଛୁଆଟି କହୁଛି ବାପା ଆଖୁ ରସ ଖାଇବି, ଆଖୁ ରସ ଖାଇବି। ବାପା ଗୋଟେ ଢୋ କିନା ଚାପଟା ଦେଲା, କହିଲା ଶ୍ୱଶୁର ପୁଅ କେତେ ଥର କହିଲି ତତେ ମୋ ପାଖରେ ପଇସା ନାହିଁ ବୋଲି। ପୁଣି କିଛି ବାଟ ଗଲା, ବାପା ରାମଦୋଳିରେ ବସିବି, ବାପା ରାମଦୋଳିରେ ବସିବି। ଗୋଟେ ଢୋ କିନା ଚାପଟା କହିଲା ଦେଖ ତତେ କହୁଛି କିଛି ମୋ ପାଖରେ ପଇସା ନାହିଁ, ନନସେନ୍ସ ଇଡିଏଟ୍ ବାସ୍କେଟ୍ ସୁଟକେଟ୍, ମୋ ପାଖରେ କିଛି ପଇସା ନାହିଁ, ଗୋଟେ ଜିଦି କରୁଛି। ଏମିତି ଗହଳି ଭିତରେ କ'ଣ ହେଇଛି, ବାପ ପୁଅର ହାତ ଖସି ଯାଇଛି। ବାପ ଗଲା ଏପଟେ, ପୁଅ ଗଲା ଏପଟେ। ବାପା କହୁଛି ପୁଅ ପୁଅ ପୁଅ, ଓ ମାଇ ଗଡ୍, ପୁଅ କୁଆଡ଼େ ଗଲା? ପୁଅ କହୁଛି ବାପା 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 ବାପା, ଓ ମାଇ ଗଡ୍, ବାପା କୁଆଡ଼େ ଗଲେ? ବାପା ଏପଟେ, ପୁଅ ଏପଟେ। ପୁଅ କାନ୍ଦୁଛି ଅନ୍ଧାର ଗହଳି ଭିତରେ କାନ୍ଦୁଛି ବାପା ବାପା ବାପା। ପୋଲିସ ଅଧିକାରୀ ଯୋଉ ସୂଚନା ଅଧିକାରୀ ଥିଲେ, ସେମାନେ ପୁଅଟିକୁ ପାଇଲେ। କହିଲେ ପୁଅ କାନ୍ଦନି କାନ୍ଦନି, କାନ୍ଦ ବନ୍ଦ କରେ, କାନ୍ଦ ବନ୍ଦ କରେ, ତତେ ଆଖୁ ରସ ଦେବି। ପୁଅଟି କାନ୍ଦ ବନ୍ଦ କଲା, ନା। ତତେ ବମ୍ବେ ଲଡୁ ଦେବି ନା। ତତେ ରାମଦୋଳିରେ ବସେଇବି ନା। ମାନେ ଇଏ ଯୋଉ ଯୋଉ ଜିନିଷ କାନ୍ଦୁଥିଲା ଆକୁ ଫ୍ରିରେ ମିଳୁଛି, ତଥାପି କାନ୍ଦ ମିଳୁନି। ପୋଲିସ ଅଧିକାରୀ ତାକୁ ପଚାରିଲେ, ବାପାରେ ତତେ କ'ଣ ଦେବି? ନା ମତେ ବାପା ଦରକାର। ତେଣୁ କଥାରେ ଅଛି, ବାପା ଅଛି ତ ସ୍ୱାଭିମାନ ଅଛି, ବାପା ଅଛି ତ ଜିଦି ଅଛି। ତେଣୁ ମୁଁ ଏତିକି କହିବି, ଆଜିକାଲି ପିଲାମାନେ କ'ଣ କରୁଛନ୍ତି, ବାପା ମା ଯେତେବେଳେ ବୃଦ୍ଧ ହେଇଯାଉଛନ୍ତି ତାଙ୍କୁ ନେଇକି ଛାଡ଼ି ଦଉଛନ୍ତି ବୃଦ୍ଧାଶ୍ରମରେ। ନା, ବାପା ଯେତେ ବୁଢ଼ା ହେଲେ ବି ବାପା। ତେଣୁ ବାପାଙ୍କୁ ପ୍ରଥମେ ସମ୍ମାନ ଦେବା। ତେଣୁ ମୁଁ ଚାହିଁବି ସେଇ ଖୁସିରେ ନିଜ ହାତ ଗୋଡ଼ ସବୁ ଟେକି ବାପାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, ଲଗାତାର। ଏତିକି କହି ମୁଁ ମୋର ବକ୍ତବ୍ୟ ସାର କରୁଛି। ଜୟ ହିନ୍ଦ। ଆଉ ବେଶୀ କିଛି କହିବିନି, କହିଲେ ପଇସା ପଡ଼ିବ।